ସୁଧୁରୁ ନାହିଁ ସମସ୍ୟା। ରେଫର ଜୋନ୍ ପାଲଟୁଛି ଉପଖଣ୍ଡର ଉଦଳା ମୁଖ୍ୟ ଚିକିତ୍ସାଳୟ। ଡାକ୍ତରଖାନାରେ ବିଭିନ୍ନ ସମସ୍ୟାକୁ ତାତିଲେ ରୋଗୀଙ୍କ ସମ୍ପର୍କୀୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଉଦଳା ମୁଖ୍ୟ ଚିକିତ୍ସାଳୟ ପରିସରର ଦୃଶ୍ୟ। ସମସ୍ୟା ଆଉ ଅବ୍ୟବସ୍ଥା ଗଦା ଗଦା ଲୋକ ରୁଣ୍ଡ ହୋଇଛନ୍ତି ଆଉ ଡାକ୍ତରଖାନାରେ ଅବ୍ୟବସ୍ଥାକୁ ନେଇ ପାଟିତୁଣ୍ଡ କରୁଛନ୍ତି। ପୁଣି ଅବ୍ୟବସ୍ଥା ଆଉ ଅବହେଳା ଭିତରେ ଉଦଳା ମୁଖ୍ୟ ଚିକିତ୍ସାଳୟ, ଅଭିଯୋଗ ଆଣିଲେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ।
ଆମ ଯେତିକି ପେସେଣ୍ଟ, ଡକ୍ଟର ଆସିକି ଆମକୁ ପଚାରୁଛନ୍ତି, କ'ଣ ପାଇଁ ଆସିଛ ଏଠି? କ'ଣ ଯାତ୍ରା ଦେଖିବା ପାଇଁ ଆସିଛ? ପେସେଣ୍ଟକୁ ନେଇକି ଆସିଛୁ ପେସେଣ୍ଟ ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ ଡକ୍ଟର ଗୋଟେ ବ୍ୟବହାର ଗୋଟେ ଠିକ୍ କରିପାରୁନାହାନ୍ତି ଆଜି। ହଁ, ସମସ୍ତଙ୍କୁ ରେଫର କରନ୍ତୁ, ନହେଲେ ଡକ୍ଟର ପୁରା ଚେଞ୍ଜ କରିଦେବୁ। ଉଦଳା ନହେଲେ ଆମେ ହସ୍ପିଟାଲଟାକୁ ଆମେ ପୁରା ବନ୍ଦ କରିଦେବୁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରି ଲୋକଙ୍କୁ ବୁଝାସୁଝା କରିଛି। ତେବେ ଦୀର୍ଘ ସମୟ ଧରି ମେଡିସିନ ୱାର୍ଡରେ ଲୋକଙ୍କ ଭିତରେ ଅବ୍ୟବସ୍ଥାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଖବର ପାଇ ଉଦଳା ଚିକିତ୍ସାଳୟ ଅଧିକାରୀ ପହଞ୍ଚି ଲୋକଙ୍କ ସମସ୍ୟାକୁ ବୁଝିଥିଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ମୁଖ୍ୟ ଚିକିତ୍ସାଳୟରେ। ଡାକ୍ତରଙ୍କ ଅଭାବରୁ କିଛି ନର୍ସଙ୍କ ହାତରେ ରୋଗୀଙ୍କ ଜୀବନ। ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ପ୍ରତିଦିନ କିଛି ନା କିଛି ଘଟଣା ଡାକ୍ତରଖାନାରେ ଦେଖାଯାଉଛି, ଯାହା ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଉପଖଣ୍ଡ ଚିକିତ୍ସାଳୟରେ ବହୁ ସମସ୍ୟା ଭରି ରହିଛି। ଡାକ୍ତରଖାନାରେ ରୋଗୀଙ୍କ ପାଇଁ ଗୋଟେ ବିଶ୍ରାମାଗାର ନାହିଁ। ଯଦି 17 ଫେବୃଆରୀ 2024ରେ ରୂପାନ୍ତରୀକରଣ ପ୍ରକ୍ରିୟାରେ ଏକ ବିଶ୍ରାମାଗାର ନିର୍ମାଣ ହୋଇଥିଲା, ତାହା ଏବେ ବନ୍ଦ ହୋଇଯାଇଛି। ରୋଗୀଙ୍କ ପାଇଁ ଆସିଥିବା ଟିଭି, ଏଲ୍ସିଡି ଅଟଳ ହୋଇ ବସି ଆସିଥିବା ବେଳେ ଡାକ୍ତରଖାନାରେ ଏଲ୍ସିଡି କାନ୍ଥରେ ଲାଗିଛି, ହେଲେ ସେଟଅପ୍ ବକ୍ସ କିଏ ଖାଇଲା? ଆଉ ଭିତରର ଅବସ୍ଥା ଆଜ୍ଞା ନ କହିବା ଭଲ। ଏକଥା ଆମେ କହୁନୁ, କହୁଛନ୍ତି ଡାକ୍ତରଖାନାକୁ ଆସିଥିବା ରୋଗୀମାନେ। ଦର୍ଶକ ବନ୍ଧୁ, ସୁଧୁରୁ ନାହିଁ ଉଦଳା ମୁଖ୍ୟ ଚିକିତ୍ସାଳୟର ସମସ୍ୟା। ଏହି ଡାକ୍ତରଖାନାରେ 18 ଗୋଟି ବିଶେଷଜ୍ଞ ଡାକ୍ତର ପଦବୀ ଥିବାବେଳେ ଅଧିକାଂଶ ବିଶେଷଜ୍ଞ ଡାକ୍ତରଙ୍କ ପଦବୀ ଫାଙ୍କା ରହିଥିବା ସାମ୍ନାକୁ ଆସିଛି। ଫଳରେ ଡାକ୍ତରଖାନାକୁ ଭରସା କରି ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତରଖାନାକୁ ଆସିଥିବା ରକ୍ତହୀନତା ରୋଗୀଙ୍କୁ ରକ୍ତ ଯୋଗାଇ ଦେବା ପାଇଁ 2000 ଟଙ୍କା ମାଗୁଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ କାହାର ଏଥିରେ ସମ୍ପୃକ୍ତି ଅଛି, ତାହା ଅସ୍ପଷ୍ଟ ରହିଛି। ତେବେ ଏଭଳି କିଛି ଦଲାଲି କରୁଥିବା ଅଭିଯୋଗ କରିଛନ୍ତି। ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏହି ଘଟଣାକୁ ଜଣା ନାହିଁ। ଏଭଳି ମେଡିକାଲରେ ବିଭିନ୍ନ ପ୍ରକାରର ସମସ୍ୟା ମୁଣ୍ଡ ଟେକିଛି, ଯାହା ଧୀରେ ଧୀରେ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଦାନା ବାନ୍ଧିଲାଣି। ଉଦଳା ଉପଖଣ୍ଡର ଥିବା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଠାରୁ ଆରମ୍ଭ କରି ରୋଗୀଙ୍କ ଉତ୍ତମ ସେବା ଯୋଗାଇବା ପାଇଁ ହସ୍ପିଟାଲର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅପାରଗତାକୁ ଇଙ୍ଗିତ କରୁଛି। ଦୀର୍ଘ ବର୍ଷ ଦାୟିତ୍ୱରେ ଥିବାବେଳେ ଏଭଳି ପରିସ୍ଥିତି ଦେଖାଦେଇଛି। ତେଣୁ ଏଭଳି ଦାୟିତ୍ୱହୀନତାକୁ ପରିବର୍ତ୍ତନ କରିବାକୁ ସାଧାରଣରେ ଆଲୋଚନା ହେଉଛି। ରାତି ହେଲେ ମେଡିକାଲ ପରିସରରେ ମଦୁଆଙ୍କ ଆସର ଜମୁଛି। ଡାକ୍ତରଖାନାରେ ଚୋରି ବୃଦ୍ଧି ହେବା ସହିତ ଅସୁରକ୍ଷିତ ଅଛନ୍ତି ରୋଗୀ। ତେବେ ଆଗକୁ ଦେଖିବାକୁ ବାକି ଅଛି, କେବେ ଏହି ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।